ଏବେ ପୁଣି ଥରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ପୁଣି କରିଦେଲେ ଏମିତି ଘୋଷଣା, ଏତେ ଦିନ ପୁଣି ରହିବ ଛୁଟି। ତ କେତେ ଦିନ ଆହୁରି ବଢ଼ୁଛି ଛୁଟି, ତା ସହିତ ପରୀକ୍ଷାକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଦିନ ଖରା ଛୁଟି ପରେ ଏବେ ସ୍କୁଲ କଲେଜ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟ ଯାହାକି ଖବର, କାଲିଠୁ ୟୁଜି ପିଜି କ୍ଲାସ୍ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି, ଯାହାକି ଜାଣିଲେ ଆପଣ ଖୁସି ହୋଇଯିବେ। ପରୀକ୍ଷା ହେବ କି ନାହିଁ ତାହା ନେଇ ଦର୍ଶକ ବନ୍ଧୁ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, କାଲିଠାରୁ ବନ୍ଦ ରହିବ ରାଜ୍ୟର ୟୁଜି ଓ ପିଜି କ୍ଲାସରୁମ୍ରେ ପାଠପଢ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଆସନ୍ତା କାଲିଠାରୁ, ଯାହାକି ମେ 2 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟିର ପାଠପଢ଼ା ବନ୍ଦ ରହିବ। ତେବେ ପାଠପଢ଼ା ବନ୍ଦ ରହିଲେ ବି ପରୀକ୍ଷା, ମୂଲ୍ୟାୟନ ଭାବେ ଅନ୍ୟାନ୍ୟ ପ୍ରାସଙ୍ଗିକ ଆଦି କାମ ଜାରି ରହିବାକୁ ସ୍ଥିତିର ଦେଖି ସୂଚନା ଦେବେ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଯାହାକି ଏହାର ପୂର୍ବରୁ ଗତକାଲି ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 3 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ଆଜିଠାରୁ ଏପ୍ରିଲ 30 ତାରିଖ ଯାଏଁ ସ୍କୁଲ ଛୁଟି ରହିବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟ ଛୁଟି ରହିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ସ୍କୁଲ ଛୁଟି ରହୁଥିଲେ ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଚାଲିବ ବୋଲି ସୂଚନା ମିଳିଛି। ତେବେ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସ୍କୁଲ ଉପରେ ଲାଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏପରି ଏଜୁକେସନ୍ ରିଲେଟେଡ୍ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।